ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସୁଭାଷ ନଗରରେ ଗତକାଲି ରାତିରେ ଗୁଣିଗାରେଡ଼ି ସନ୍ଦେହରେ ଜଣେ ମହିଳାଙ୍କ ଘରେ ପଶି ଭଙ୍ଗାରୁଜା କରାଯାଇଥିଲା। ଏଥିସହ ଉକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା। ଗୋଟିଏ ନାବାଳିକାର ଶରୀର ଅସୁସ୍ଥ ହେବା ପରେ ଉକ୍ତ ଘରର ମହିଳା ଜଣକ ଗୁଣିଆ କରିଥିବା ନେଇ ସନ୍ଦେହ କରି ଉକ୍ତ ମହିଳାଙ୍କ ଘରେ ଭଙ୍ଗାରୁଜା କରାଯାଇଥିଲା। ଗୋଟିଏ ପକ୍ଷ ଉକ୍ତ ମହିଳା ଜଣକ ଗୁଣି ଶିଖି ଲୋକଙ୍କୁ ମାରିଦେଉଛି ବୋଲି ଅଭିଯୋଗ କରିଥିବା ବେଳେ ଗତ ରାତିରେ ଭିଡ଼ର ଆକ୍ରୋଶର ଶିକାର ହୋଇଥିବା ମହିଳା ଜଣକ ଏହାକୁ ଖଣ୍ଡନ କରି ପାରଳାଖେମୁଣ୍ଡି ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ବାପା, ମୋ ନାଁ ଦମୟନ୍ତୀ ନାଗବଂଶ।
କୋଉ ସାହି ଆପଣଙ୍କର?
ପାର୍ଲା ସାହି, ସୁଭାଷ 2 ନମ୍ବର।
ଆଉ କ'ଣ ଅସୁବିଧା ହେଇଛି ତମର?
ବାପା, ମୋତେ ଗୁଣିଆ ସନ୍ଦେଶ କରିକିରି ତାଙ୍କର ଝିଅକୁ ଜରାଇଲା ବୋଲି ମୋ ଘର ଉପରକୁ ଆଇକିରି ମାରିବେ ଧମକ ଦେଇ ମୋ ଘର ସବୁ ସାମନା ପତ୍ର ଲୁଟ୍ କରିକିରି ଭାଙ୍ଗିଦେଲେ। ମୋଟର ସାଇକେଲ ଗୋଟେ ଭାଙ୍ଗିଲେ, କୁଟି ଗୋଟେ ଆଟ ଭାଙ୍ଗିଲେ, ଡ୍ରେସିଂ ଟେବୁଲ ଆଉ ବିରୁଆ, କାନ୍ଥ ବିରୁଆ, ଫ୍ରିଜ୍ ଆଉ ଫ୍ୟାନ୍ ଦୁଇଟା ଆଉ ଅନେକ ଅନେକ ଜିନିଷ ଭାଙ୍ଗିଦେଲେ। ପାର୍କୁ ନିଆଁ ଲଗେଇଦେଲେ ଘର ଭିତରେ।
ତ ବର୍ତ୍ତମାନ କ'ଣ କରିବାକୁ ଆସୁଛନ୍ତି?
ଆମେ ରିପୋର୍ଟ ଦେଇକିରି ଆମକୁ ଉପକାର କରିବେ ବୋଲି ସାର୍ଙ୍କ ପାଖକୁ, ପୋଲିସ ଷ୍ଟେସନକୁ ଆମେ ଆସିଲୁ। ବାପା, ଜାଣିଛୁ କି, ମୋର ପ୍ରାଣ ରକ୍ଷା କରି ମୋର କୁଟୁମ୍ବକୁ ରକ୍ଷା କରିବେ ବୋଲିକିରି ମୁଁ ଆଇଛି।
ନାଇଁ, ଆପଣ ଗୁଣିଆ କାହିଁକି ସନ୍ଦେହ କରୁଛନ୍ତି?
ତାଙ୍କ ମୋତେ ଜଣାନି ବାପା, ତାଙ୍କ ଗୁଣିଆ କାହିଁକି ସନ୍ଦେହ କରୁଛନ୍ତି। ମୋର ଚାରିଟା ପିଲା ପାଠ ପଢ଼ି ମୁଁ ଘର ରଖିଛି, ମୁଁ ରେଲି ଲୋକ ସାଙ୍ଗରେ ମିଶେଇନି। ତାଙ୍କ ଅକୁର୍ଷ ହେଇକି ମୋ ଉପରେ ଧମକ ଦେଇକି ଘର ଉପରକୁ ମୋ ଘର ସବୁ ଲୁଟ୍ କରି ବସି ଜିନିଷପତ୍ର ଭାଙ୍ଗିକି ନେଇଗଲେ। ମୋ ସୁନା ରୂପା ପଇସା ପତ୍ର ସବୁ ନେଲେ, ଲୁଗାପଟା ନିଆଁ ଲଗେଇଲେ।
ଆଜି ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ଦେବା ସହ ପରିବାର ସୁରକ୍ଷା ପାଇଁ ନିବେଦନ କରିଛନ୍ତି।